ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମିତ୍ରା ସ୍ୱାଇଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ, ମୋ ପୁଅର ଖେଳନା ଭିତରେ ମାନେ ଗୋଟେ ସାପଟେ ପଶିଯାଇଛି, ସେଇଟାକୁ କେମିତି ଧରିବା ଚାଲ। ବର୍ତ୍ତମାନ ଦେଖନ୍ତୁ ଖେଳନା ଗୁଡ଼ାକ କେଉଁ ଭଳି ଭାବରେ ଛିନଛତ୍ର ହେଇକି ପଡ଼ିଛି। ଗୋଟେ ପିଲା ଖେଳିବାର ନାହିଁ, ବାସ୍ ସବୁ ଖେଳନା ଗୁଡ଼ାକ କାଢ଼ିକି ଫୋପାଡ଼ି ଦେଉଛି ଖଟ ସାରା। ଦେଖନ୍ତୁ କେଉଁଭଳି ଭାବରେ ଖେଳନା ଗୁଡ଼ାକ ଗଦି ହେଇକି ପଡ଼ିଛି ଖଟ ସାରା ପୁରା ଛିନଛତ୍ର ହେଇ। ଆମେ ଯେଉଁ ସାପ କଥା କହୁଥିଲେ, ସେ ସାପଟା ହେଲା ଏଇଗୁଡ଼ାକ। ବାସ୍, ତାକୁ କେମିତି ଧରା ହବ? ସାପଟାକୁ ବାସ୍ ବାପରେ, କେତେ ବଡ଼ ସାପ ଏଇଟା ଦେଖି। ସାପର ମୁଣ୍ଡକୁ ବାସ୍ ଏମିତି ଧରିବ। ଦେଖନ୍ତୁ କେତେ ଜୋରରେ ସେ କୋଉ ରେଟ୍ରେ ସେ ଝୁଲୁଛି ଦେଖନ୍ତୁ। ଆରେ ବାପରେ, କେତେ ବଡ଼ ସାପ!
No, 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 no.
କବାଟ ବାହାରେ ଏମିତି ଫୋପାଡ଼ି ଦେବ। ବଟ୍ ଏଇଟା ପ୍ଲାଷ୍ଟିକ୍ ସାପ ହେଇଥିବା ଦରକାର। ଓରିଜିନାଲ୍ ସାପ ହେଲେ ନା ତମ ବେଳା ଉଡ଼ିଲା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ସତ ସତିକା ସାପ ନୁହଁ, ଏଇଟା ହେଉଛି ପ୍ଲାଷ୍ଟିକ୍ ସାପ। ମୁଁ ବାସ୍ ମଜାକରେ ଏମିତି କହୁଥିଲି ଏମିତି ଧରିବା ପାଇଁକା। ଏମିତି ବିଲକୁଲ ବି କାମ କରିବେନି, ନହେଲେ ସାପ ତ କାମୁଡ଼ିବାଟା ତ ପୁରା ନିଶ୍ଚିନ୍ତ ଭାବରେ କାମୁଡ଼ିବ ସେ। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ ସାପ। ଦେଖନ୍ତୁ, ମୋର ଏ ପ୍ଲାଷ୍ଟିକ୍ ସାପ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କହିବେ। ମୋର ଏଇଟା ଗୋଟେ ଛୋଟ ବ୍ଲଗ୍ଟେ କରିଥିଲି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଓରିଜିନାଲ୍ ସାପ ନୁହଁ, ଏଇଟା ଗୋଟେ ମୋ ପୁଅର ଗୋଟେ ଖେଳନା ସାପଟା। କିନ୍ତୁ ମୁଁ ଯେଉଁ ଟାଇପ୍ର ଧରିଲି, ସେମିତି ବିଲକୁଲ ବି ଓରିଜିନାଲ୍ ସାପକୁ ଧରିବେନି, ନହେଲେ କାମୁଡ଼ିବାଟା ପୁରାପୁରି ଫାଇନାଲ୍ ପୁରାପୁରି। ଦେଖନ୍ତୁ, ମୋର ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।